ମୁଁ କଳ୍ପନା ସାହୁ, ରାଜ୍ୟ ଅମଲା ସଂଘର ଜଏଣ୍ଟ ସେକ୍ରେଟାରୀ ଅଛି। ଆଜି ଏଇ ଯେଉଁ ମିଡ଼ିଆ ଭାଇମାନଙ୍କର ମିଳିତ ସମ୍ମିଳନୀ କରାଯାଇଛି, ତାହା ଆମର ଯେଉଁ ଲେବୁଲ୍ 9 ଏଣ୍ଟ୍ରି ଲେବୁଲ୍ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଲେବୁଲ୍ 9 ଏବଂ ଗ୍ରେଡ଼୍ ପେ 4200 ପାଇଁ ଯେଉଁ ଆନ୍ଦୋଳନ କରାଯାଉଛି, ସେଥିପାଇଁ ଆମେ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ କି ଆମର ଏହି ଡିମାଣ୍ଡକୁ ପୂରଣ କରନ୍ତୁ ଏବଂ ଆମ ମୁହଁରେ ହସ ଫୁଟାନ୍ତୁ। ଆମେମାନେ ତୃଣମୂଳ ସ୍ତରରୁ ସମସ୍ତ କାର୍ଯ୍ୟ କରିଆସୁଛୁ। ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ କରିବାରେ ଯଥେଷ୍ଟ ସହାୟକ କରୁଛୁ, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି। ତେଣୁ ଏଇ ଯେଉଁ ମିଳିତ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନକୁ ସଫଳ କରନ୍ତୁ ଏବଂ ଆମର ଡିମାଣ୍ଡକୁ ପୂର୍ଣ୍ଣ ମାତ୍ରାରେ ପୂରଣ କରନ୍ତୁ, ଏତିକି ମୋର ଅନୁରୋଧ। ଧନ୍ୟବାଦ।
ଶୁଭେନ୍ଦୁ କୁମାର ରାଉତରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ। ଆଜିର ପ୍ରେସ୍ କନଫରେନ୍ସ ଏଇଥିପାଇଁ ଯେ ଓଡ଼ିଶାରେ ଆପଣଙ୍କ ନଜରରେ ଥିବ, ଯେତେ ବର୍ଗର କର୍ମଚାରୀ ଅଛନ୍ତି ଏବଂ ତା ଭିତରେ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ଥିବା ଯେତେ ସବୁ ପଦବୀ ଅଛି, ସେ ସମସ୍ତ ପଦବୀ ଭିତରେ ଅମଲାମାନଙ୍କୁ ଦୀର୍ଘ ଦିନ ଧରିକିରି ସରକାର ଅବହେଳା କରି ଚାଲି ଆସିଛନ୍ତି। ଏବଂ କେବଳ ଅମଲାମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେତେ ବର୍ଗର ଗ୍ରାଜୁଏଟ୍ ପଦବୀ ଅଛି ଓଡ଼ିଶାରେ, ସେ ସମସ୍ତ ପଦବୀକି ଆପଣ ନଜର କରନ୍ତୁ, ସେମାନେ 4200 ଗ୍ରେଡ଼୍ ପେ ନିଶ୍ଚିତ ଭାବରେ ପାଇ ଆସୁଛନ୍ତି। କିନ୍ତୁ ଦୁଃଖର କଥା ଏବଂ ପରିତାପର କଥା, ଯେଉଁ କର୍ମଚାରୀ ନିଜକୁ ଖରା, ବର୍ଷା, ଶୀତ, କାକର ବା ବନ୍ୟା, ବାତ୍ୟା ସବୁଥିରେ ସାମିଲ କରି ସରକାରଙ୍କର ସମସ୍ତ ଯୋଜନାକୁ ରୂପ କାର୍ଯ୍ୟାନ୍ୱୟନ କରୁଛନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ ଏବଂ ଫିଲ୍ଡରେ, ସେମାନଙ୍କୁ ଦୀର୍ଘ ଦିନ ଧରି ସରକାର ଅବହେଳା କରିବାର କାରଣ କିଛି ଜଣାପଡ଼ୁନାହିଁ। ତା'ର ଏକମାତ୍ର କାରଣ ଯାହା ଆମେ ନଜର କରୁଛୁ, ଏମାନେ ସରଳ ଏବଂ ଏମାନେ ସରକାରଙ୍କ ସାଥିରେ ଏଇ ଯେଉଁ ଜିଲ୍ଲାସ୍ତରର ଅମଲାମାନେ ଝଗଡ଼ା କରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଅବହେଳାର ଶିକାର ହେବାକୁ ପଡ଼ୁଛି। ଏବଂ ଏହାକୁ ପ୍ରତିବାଦ କରି ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉଠେଇଛୁ ଯେ ଆମକୁ ଏହା ଦିଅନ୍ତୁ, ଆମର ହକ୍ ଦିଅନ୍ତୁ, ଅନ୍ୟ କର୍ମଚାରୀମାନଙ୍କ ସାଥିରେ ସମାନ କରନ୍ତୁ। ତା ନହେଲେ କ'ଣ ହେବ ନା ଜନସାଧାରଣଙ୍କ ସେବାରେ ବ୍ୟାହତ ହେବ। ଏଇଥିପାଇଁ ବ୍ୟାହତ ହେବ, ଯେତେବେଳେ ଗୋଟେ କର୍ମଚାରୀ ତା'ର ହକ୍ ନ ପାଇବ, ସେତେବେଳେ ତା'ର ଯେଉଁ କାମ ସେ ଦେବା କଥା, ଯେଉଁ ସର୍ଭିସଟା, ଯେଉଁ ସେବାଟା ସେ ଦେବା କଥା, ସେ ଦେଇପାରିବ ନାହିଁ, ଯାହାଫଳରେ ସରକାରଙ୍କର ବା ଜନସାଧାରଣଙ୍କର ସେବାରେ ବ୍ୟାହତ ଘଟିବ। ସେଇ ଦାବି ଆମେ ବାରମ୍ବାର ଉଠେଇଥିଲେ ମଧ୍ୟ ସରକାର ଏଯାଏଁ କର୍ଣ୍ଣପାତ କରିନାହାନ୍ତି। ପ୍ରକାରାନ୍ତରେ ସେ ଆମର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି। ତା ଦ୍ୱାରା ଜନସାଧାରଣଙ୍କର କ୍ଷୟକ୍ଷତି କି ସେ ଜମା ନଜର କରୁନା, ନଜରଅନ୍ଦାଜ କରୁଛନ୍ତି। ଏବଂ ଆଗାମୀ ଦିନରେ କାଲିଠାରୁ, ବିଶେଷ କରି 22 ତାରିଖରୁ 31 ତାରିଖ ଯାଏଁ ସରକାରଙ୍କୁ ଆମେ ଗୋଟେ ଟୋକନ ସଚେତନ କରିବା ପାଇଁ କଳା ବ୍ୟାଚ୍ ପରିଧାନ କରି ଆମେ ତାଙ୍କୁ ପ୍ରତିବାଦ ଜଣାଉଛୁ। ତାପରେ 1 ତାରିଖରୁ ମାସ୍ ଲିଭ୍ର କାର୍ଯ୍ୟକ୍ରମ ରହିଛି। ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ମୁଁ ରାକେଶ ମହାନ୍ତି, General Secretary, All Odisha Registration Department Ministerial Officers Association। ମିଳିତ ଅମଲା ମଞ୍ଚରେ ଆମେ ଯୋଗଦାନ କରିଛୁ ଏଇଥିପାଇଁ ଯେ ସ୍ୱାଧୀନତା ପରଠୁ ସମସ୍ତ ବିଭାଗର କ୍ୟାଡରର ପେମେଣ୍ଟ ରିଷ୍ଟ୍ରକ୍ଚର ହେଇସାରିଲା ଭିତରେ ବି ଆମର ହୋଇନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁ ଯେ ଆମର କ୍ୟାଡର ରିଷ୍ଟ୍ରକ୍ଚର କରିକି ଆମର ଶିକ୍ଷାଗତ ଯୋଗ୍ୟତା ହିସାବରେ ଆମକୁ ଦରମା ପ୍ରଦାନ କରାଯାଉ।
ଚିତ୍ତରଞ୍ଜନ ତରାସିଆ, ରାଜ୍ୟ ମିଳିତ ଅମଲା ମଞ୍ଚର ଆବାହକ। ଆମେ ଗତ 9/4/2023ରେ ଚାରିଗୋଟି ପ୍ରମୁଖ ଜିଲ୍ଲାସ୍ତରୀୟ ଅମଲା ସଂଗଠନ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଓଡ଼ିଶା ଉପନିବନ୍ଧକ ଅମଲା ସଂଘ ମିଶିକି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରିଛୁ। ଏହାର ତାତ୍ପର୍ଯ୍ୟ ହେଲା ଯେ ଦୀର୍ଘଦିନ ହେଲା ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ ଏବଂ ନିଷ୍ପେଷିତ। ବହୁ ବାର ରାଜ୍ୟ ସରକାରଙ୍କ ସହିତ ଏ ବିଷୟରେ ଆଲୋଚନା କରାଯାଇଛି, ପର୍ଯ୍ୟାଲୋଚନା କରାଯାଇଛି, କିନ୍ତୁ ତାର ଫଳ ଶୂନ୍ୟ, କିଛି ବାହାରି ପାରିନି। ଆମର 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ହୋଇଥିଲେ ମଧ୍ୟ ତଦନୁଯାୟୀ ଦରମା ପ୍ରଦାନ କରାଯାଉ ନାହିଁ। ଆଜି ମଧ୍ୟ ଆମକୁ ଅପମାନିତ, ନିର୍ଯାତିତ ଭାବରେ ଦରମା ଦିଆଯାଉଛି। ଆମର ଦରମା ହେଉଛି ଏଣ୍ଟ୍ରି ଲେଭେଲରେ ଲେବୁଲ୍ 4, ଯାହାକି ଆଉ ଚତୁର୍ଥ ଶ୍ରେଣୀଙ୍କୁ ମାତ୍ର 50-100 ଟଙ୍କାର ଫରକ ରହୁଛି। ତେଣୁ ଆମେ ନିଷ୍ପତ୍ତି ନେଲୁ 21/4/2023ରେ 30 ଗୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ସେଥିରେ ଉଲ୍ଲେଖ କରିଥିଲୁ, ମହୋଦୟ, ଆପଣ ଯଦି 30/4/2023 ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାମାନଙ୍କୁ ଡାକି ତାଙ୍କର କର୍ମକର୍ତ୍ତାକୁ ଆଲୋଚନା ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ 1/5/2023ରେ ଆମେ ଚରମପତ୍ର ପ୍ରଦାନ କରିବୁ। ତଦନୁଯାୟୀ 1/5/2023 ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଆମେ ଏକ ଚରମପତ୍ର ଦେଇଛୁ। ଚାରୋଟି ସଂଗଠନର ସାଧାରଣ ସମ୍ପାଦକ ସେଥିରେ ଦସ୍ତଖତ କରି ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଛୁ। ଆଜି 21/5 ସୁଦ୍ଧା ଥିଲା। ଆମେ ଆଶା କରୁଥିଲୁ ଯେ ସରକାର ଆମର ନ୍ୟାଯ୍ୟତିକ ଗୋଟିଏ ମାତ୍ର ଦାବି ଯେ ପ୍ରବେଶିକା ସ୍ତରରେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ହାରରେ ଦରମା ପ୍ରଦାନ କରିବେ ବୋଲି ଆଲୋଚନାକୁ ମଧ୍ୟ ଡାକିଲେନି। ତେଣୁ ନିଷ୍ପତ୍ତି ମୁତାବକ ଆସନ୍ତା 22/5/2023ରୁ 31/5/2023 ପର୍ଯ୍ୟନ୍ତ ଆମେ କଳାବେଶ ପରିଧାନ କରିବୁ ଏବଂ ତା ଭିତରେ ଯଦି ଆମର ଦାବି ପୂରଣ ନହେଲା, ତାହେଲେ 1/6/2023ରୁ ଜିଲ୍ଲା ସ୍ତରରେ କାର୍ଯ୍ୟରତ ସମସ୍ତ ବିଭାଗର ଅମଲା ଆମେ ସାମୂହିକ ଛୁଟିରେ ଯିବୁ ବୋଲି ନିଷ୍ପତ୍ତି ନେଇଛୁ।